ଆଜି ସକାଳୁ ସକାଳୁ ମୁଁ ଆଉ ମୋ ମାମା ପଖାଳ ବାଡ଼େଇ ଦେଇକି ବାହାରି ପଡ଼ିଥିଲୁ ଝିଅର ସ୍କୁଲ ଆଡ଼େ, ଯେହେତୁ ପ୍ୟାରେଣ୍ଟସ୍ ମିଟିଂ ଥିଲା ସେଥିପାଇଁକା। ତ ମୁଁ ଏଇଠି ପୁରା ମୁହଁରେ ତୁଣ୍ଡି ବଗେରା ଭିଡ଼ି ଦେଇକି ବାହାରି ପଡ଼ିଥିଲି ଯିବା ପାଇଁ। ତ ସେ ଭିତରେ ଆସି ଆମେ ପହଞ୍ଚି ଯାଇଥିଲୁ ଝିଅର ସ୍କୁଲରେ। ଯେହେତୁ ଏଇଟା ଆମର ମୋଟର ଅଛି, ବିଚ୍ ପାଖରେ ପୁରା ଅଛି, ଜଙ୍ଗଲ ପୁରା ବାଲି ଏରିଆରେ ଆମର ଅଛି ସ୍କୁଲଟା। ତ ଏତେ ଖରାରେ ମୁଣ୍ଡ କ'ଣ ହେଉଥିଲା। ତ ଏଇଠି ମୁଁ ପାଳ ଭୂତ ବନିକି ହିଁ ବଇଛି। ତ ସେଇ ଭିତରେ ଆମେ ରିଟର୍ଣ୍ଣ କରିଥିଲୁ। ରିଟର୍ଣ୍ଣ କଲା ବାଟରେ ମୋ ମାମାଙ୍କୁ ଦେଖାଯାଇଥିଲା ଲକାମ। ତ ସେଇଟା ଯେଉଁଟା କାଜୁ ଫଳ, ସେଇଟା ଖାଇବ ବୋଲି ସେ ପୁରା ଗାଡ଼ି ରଖିକି ଏତେ ଜଙ୍ଗଲ ଆଉ ଖରା ରାସ୍ତାରେ ପୁରା ଓହ୍ଲେଇ ପଇଲା, କହିଲା ମୁଁ ଖାଇବି। ସେଥିପାଇଁ ସେ ସେଇଠି ଯାଇକି କେମିତି ହେଉଛି ଦେଖନ୍ତୁ। ତ ମୁଁ ଏଇଠି ପୁରା ପାଳ ଭୂତ ହେଇକି ବସିଥିଲି। ତ ସେଇ ଭିତରେ ଆସିକି ଆମେ ପହଞ୍ଚି ଯାଇଥିଲୁ ମା ବାଲିହରଚଣ୍ଡୀଙ୍କ ପୀଠରେ। ତ ଯେଉଁମାନେ ଦେଖିନାହାନ୍ତି, ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ ମା ବାଲିହରଚଣ୍ଡୀଙ୍କ ପୀଠ, ଯେଉଁଟା ଆମର ବ୍ରହ୍ମଗିରିରେ ଅଛି। ତ ଆମେ ସେଇଠି ମୋର ମାମାର ଦର୍ଶନ କଲୁ ମାଆଙ୍କୁ। ତ ଦର୍ଶନ କରିକି ଆମେ ରିଟର୍ଣ୍ଣ ଏବେ ତଳକୁ ଆସିଯାଉଛୁ। ତଳେ ଆସିକି ମୁଁ ଏଇଠି ଗୋଟେ ସ୍ପ୍ରାଇଟ୍ଟେ ପିଇ ଦେଇଥିଲି। ତ ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ମୋ ଗାଁରେ। ତ ଟିକେ ଷ୍ଟାଇଲ୍ ମାରିଲା ଭିତରେ ଶୋଇପଡ଼ିଥିଲି। ଇଭିନିଂରେ ଉଠିକି ମୁଁ ବନେଇଥିଲି ଗୋଟେ ସୁଜି କେକ୍, ଯାହାର ରେସିପି ଦେବି, ଆପଣମାନେ ନିଶ୍ଚୟ ଦେଖିବେ। ତ ୟାର ଟେଷ୍ଟ ପୁରା ଜବରଦସ୍ତ ଥିଲା। ତ ଆପଣମାନେ ଦେଖି ଟ୍ରାଏ ବି ନିଶ୍ଚୟ କରିବେ। ତ ଏଇଠି ମୋ ଟୁଙ୍ଗୁଡ଼ି ଦେଖନ୍ତୁ କେମିତି ତା ଛୁଆଙ୍କ ସହ ଖେଳୁଛି। ତାର ଦୁଇଟା ଛୁଆ ହେଇଛନ୍ତି। ତ ସେଇ ଭିତରେ ମୁଁ ଡିନର୍ ବି ବନେଇ ଦେଇଥିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।